କୋଲକାତା ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଚର୍ଚ୍ଚାକୁ ଆସିଥିଲେ ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷ। ଗିରଫ ପୂର୍ବରୁ 2 ସପ୍ତାହ ଧରି ମାରାଥନ ପଚରାଉଚରା କରାଯାଇଥିଲା। ସନ୍ଦୀପଙ୍କୁ ଆର୍ଥିକ ଦୁର୍ନୀତି ମାମଲାରେ ସିବିଆଇର ଦୁର୍ନୀତି ନିବାରଣ ଶାଖା ଗିରଫ କରିଛି। ସନ୍ଦୀପ ଘୋଷଙ୍କୁ ସୋମବାର ସଲ୍ଟଲେକ୍ ସିଜିଓ କମ୍ପ୍ଲେକ୍ସ ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା କରାଯାଇଥିଲା। ଏହାପରେ ସିବିଆଇର ଦୁର୍ନୀତି ନିବାରଣ ଶାଖା ସିଜିଓ କମ୍ପ୍ଲେକ୍ସକୁ ଆସି ତାଙ୍କୁ ନେଇଯାଇଥିଲେ। ଆରଜିକର ହସ୍ପିଟାଲ ସିବିଆଇର ଦୁର୍ନୀତି ନିବାରଣ ଶାଖା ଦ୍ୱାରା ଆର୍ଥିକ ଦୁର୍ନୀତି ମାମଲାର ତଦନ୍ତ କରିଥିଲା। ଏହାପରେ ଘୋଷଙ୍କୁ ସିବିଆଇ ଗିରଫ କରିଥିଲା। ସନ୍ଦୀପଙ୍କୁ ଗତ 2 ସପ୍ତାହରୁ ଅଧିକ ସମୟ ଧରି ସିବିଆଇ ପକ୍ଷରୁ ପଚରାଉଚରା କରାଯାଉଥିଲା। ସୁପ୍ରିମକୋର୍ଟ ମଧ୍ୟ ପ୍ରଶ୍ନ କରିଥିଲେ, କଲେଜର ଅଧ୍ୟକ୍ଷ ଭାବେ କାହିଁକି ସନ୍ଦୀପ ତୁରନ୍ତ ମାମଲା ରୁଜୁ କରିନଥିଲେ? ସେହିପରି ଘଟଣାର ଏକ ଘଣ୍ଟା ପରେ, କିଛି ଘଣ୍ଟା ପରେ ତାଙ୍କୁ ଆଉ ଏକ ହସ୍ପିଟାଲକୁ ବଦଳି କରାଯାଇଥିଲା। ଗତ 16 ତାରିଖରୁ ସନ୍ଦୀପ ଘୋଷଙ୍କୁ ସିବିଆଇ ପଚରାଉଚରା କରୁଥିଲା ଆଉ ଦୈନିକ 10ରୁ 14 ଘଣ୍ଟା ପର୍ଯ୍ୟନ୍ତ ତାକୁ ପଚରାଉଚରା କରୁଥିଲା ସିବିଆଇ। ତେବେ ଅଗଷ୍ଟ 9 ତାରିଖରେ ଆରଜିକର ହସ୍ପିଟାଲରେ ଜଣେ 31 ବର୍ଷୀୟ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ପୋଲିସ ସଞ୍ଜୟ ରାୟଙ୍କୁ ଗିରଫ କରିସାରିଛି ଏବଂ ଜେଲରେ ସେ ଅଛନ୍ତି। ଆଉ 4 ମାସ ମଧ୍ୟରେ ଓଡ଼ିଶାର ସବୁ ଗାଁକୁ ଯୋଡ଼ି ହୋଇଯିବ ଇଣ୍ଟରନେଟ୍ ସେବା। 2024 ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ଗାଁକୁ ନେଟୱାର୍କ ମିଳିବା ନେଇ ସୂଚନା ଦେଇଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବେ ରାଜ୍ୟର ମୋଟ 3510 ଗାଁରେ ମୋବାଇଲ ନେଟୱାର୍କ ସେବା ଉପଲବ୍ଧ ନାହିଁ। ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ 1062ଟି ଗାଁରେ ମୋବାଇଲ ନେଟୱାର୍କ ସେବା ଉପଲବ୍ଧ ନାହିଁ। ତେବେ ସବୁ ଗାଁକୁ ମୋବାଇଲ ନେଟୱାର୍କ ସେବା ଯୋଗାଇ ଦେବା ପାଇଁ ଜୋରଦାର କାମ ଚାଲିଛି। ଜିଲ୍ଲାର ସବୁ ମୋବାଇଲ ଟାୱାରକୁ ଡିସେମ୍ବର 2024 ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ ଭାରତ ସରକାରଙ୍କ ଦୂରସଞ୍ଚାର ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଛି। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତରରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମୁକେଶ ମହାଲିଙ୍ଗ ଲିଖିତ ଉତ୍ତର ଦେଇ ଏକଥା କହିଛନ୍ତି। ବଙ୍ଗୋପସାଗରରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ତେଣୁ 4ରୁ ପୁଣି ବଢ଼ିବ ବର୍ଷା। 5 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମବଙ୍ଗରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ। 8 ତାରିଖ ଯାଏ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 4ରୁ ସାମାନ୍ୟ ବର୍ଷା ବଢ଼ିବ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ହେବ। 5ରୁ ବଢ଼ିବ ବର୍ଷାର ବିସ୍ତୃତି। 5 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ଆଲର୍ଟରେ ରଖାଯାଇଛି। ଆଗାମୀ ଲଘୁଚାପକୁ ନଜରରେ ରଖି 4ରୁ ପୁଣି ଥରେ ବର୍ଷିବ। 5ରୁ ଏ ବର୍ଷାର ବିସ୍ତୃତି ବଢ଼ିବ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ।
5 ତାରିଖ ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ବର୍ଷାର ବୃଦ୍ଧି ହେବାର ସମ୍ଭାବନା ରହିଛି ସେପ୍ଟେମ୍ବର 4 ତାରିଖ ଠାରୁ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବାକୁ ଯିବା, 2 ତାରିଖରେ ବର୍ଷା ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। କାଲି ପାଇଁକି ମଧ୍ୟ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 4 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। 5 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାରେ। 6 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଭଲ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତାପରେ ବର୍ଷା କଣ୍ଟିନ୍ୟୁ କରିବ 7 ତାରିଖ, 8 ତାରିଖ ପର୍ଯ୍ୟନ୍ତ ବି ବର୍ଷା କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି।
ସହଯୋଗୀ ନିରୁପମା ବେହେରା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନିରୁପମା, ଆଗାମୀ ଲଘୁଚାପ ନେଇ କ'ଣ ଆଶଙ୍କା ରହୁଛି କିମ୍ବା ପ୍ରଭାବ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ଅନୁଭୂତ ହୋଇପାରେ, ସେ ନେଇ କ'ଣ କହୁଛି ପାଣିପାଗ ବିଭାଗ?
ବନ୍ଦିତା, ଯଦି ଆମେ କହିବା ଯେ ରାଜ୍ୟରେ ବର୍ତ୍ତମାନ ବର୍ଷାର ପ୍ରଭାବ କମିଛି, କିନ୍ତୁ ମୌସୁମୀ ସକ୍ରିୟ ରହିଥିବା ବେଳେ କାଁ ଭାଁ ବର୍ଷା ହାଲୁକାରୁ ମଧ୍ୟମ ଧରଣର ଲାଗି ରହିଛି। ଆଜି ମଧ୍ୟ ସେଇଭଳି ସମାନ ପାଗ ଦେଖିବାକୁ ମିଳିବ, କିନ୍ତୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବା ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ପାଇବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଯାହା ଆଶା କରାଯାଉଛି, ଆକଳନ ହେଉଛି ଯେ ଆସନ୍ତା 5 କିମ୍ବା 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି କେଉଁଠି ନା କେଉଁଠି ଆଶଙ୍କା କରାଯାଉଛି ଏବଂ ଏହାର ପ୍ରଭାବ ମଧ୍ୟ ବିଶେଷ ଭାବରେ ଦକ୍ଷିଣ।